ଅନିଲ କୁମାର ବେଉରା, ପିସିସିର ପୂର୍ବତନ ସମ୍ପାଦକ, ସଦର ବ୍ଲକର ପୂର୍ବତନ ସଭାପତି ମଧ୍ୟ। ମାନସ ବାବୁ ଜଣେ ବରିଷ୍ଠ ନେତା ଥିଲେ ଆମ ଦଳରେ। କଟକ ଜିଲ୍ଲାର ସେ 4 ବର୍ଷ ଧରି ସଭାପତି ମଧ୍ୟ ଦାୟିତ୍ୱ ତୁଲେଇଥିଲେ। ସେ ସଭାପତି ବିରୁଦ୍ଧରେ କହୁଛନ୍ତି, ପ୍ରଭାରୀ ବିରୁଦ୍ଧରେ କହୁଛନ୍ତି, ତାଙ୍କର କହିବାର ଅଧିକାର ଅଛି। କିନ୍ତୁ ଯେଉଁ ସଭାପତି ବିରୁଦ୍ଧରେ କହୁଛନ୍ତି, ସେ ଦୁଇ ଜଣ ଯାକ ମିଶିକି ଏକାଠି ସବୁ ବୁଲୁଥିଲେ ଓଡ଼ିଶା ସାରା ଏବଂ ମିଶିକି ସବୁ ଟିକେଟ୍ ଫିକେଟ୍ ବଣ୍ଟନ କରୁଛନ୍ତି। କ'ଣ ତାଙ୍କ ଭିତରେ ଅସୁବିଧା ହେଲା କି ଭାଗବଣ୍ଟାରେ ଅସୁବିଧା ତାଙ୍କର କ'ଣ ହେଇଗଲା, ସିଏ ପୁରା ଜୋର ବିରୋଧରେ ତାଙ୍କର ସେ ତାଙ୍କ ବିରୁଦ୍ଧରେ ଗପି ଚାଲିଛନ୍ତି। କିନ୍ତୁ ମୋର ଗୋଟିଏ ପ୍ରଶ୍ନ, କଟକ ଜିଲ୍ଲାରେ 4 ବର୍ଷ କାଳ ସଭାପତି ଥିଲେ, କଟକ ଜିଲ୍ଲା ପାଇଁ ସିଏ କ'ଣ କରିଛନ୍ତି? ନା ଗୋଟେ ମିଟିଂ କରିଛନ୍ତି, ନା କେଉଁଠି ବିକ୍ଷୋଭ କରିଛନ୍ତି, ନା କେଉଁ ସରକାରୀ ଅଫିସର ଘେରାଉ କରିଛନ୍ତି। କୌଣସି କାର୍ଯ୍ୟକ୍ରମ କିଛି କଟକ ଜିଲ୍ଲାରେ ଏପର୍ଯ୍ୟନ୍ତ କରିନାହାନ୍ତି। ଆପଣମାନେ ଜାଣିଥିବେ, ଏଇ ଯେଉଁ ନିର୍ବାଚନ ଗଲା, 24 ନିର୍ବାଚନରେ କଟକ ଜିଲ୍ଲାରେ ଆଠଗଡ଼ ନରସିଂହପୁର 2000 ଭୋଟ, ଏଠି 5000 ଭୋଟ ଆଠଗଡ଼ରେ, ସଦରରୁ 7000 ଭୋଟ, ସାଲେପୁରରୁ ଯାହା ହଉ ସମ୍ମାନଜନକ ଭୋଟ କ'ଣ 15-20 ହଜାର ପାଇଛି, ଚୌଦ୍ୱାର କଟକର ଆପଣ ଚିନ୍ତା କରିଥିବେ 5000 ଭୋଟ, ଏଇଭଳି ଭାବରେ ଭୋଟ ହେଇଛି ତାଙ୍କର। ଆଉ ସେ କଟକ ଜିଲ୍ଲା 4 ବର୍ଷ ସିଏ କ'ଣ କରୁଥିଲେ, ଆଗ ଉତ୍ତର ଦିଅନ୍ତୁ। ସିଏ 4 ବର୍ଷ କାଳ ଯେଉଁ ସଭାପତି ଥିଲେ କଟକ ଜିଲ୍ଲାର, ସିଏ କ'ଣ କରୁଥିଲେ? ସିଏ ତ 20ଟା ଟିକେଟ୍ ମଧ୍ୟ ବାଣ୍ଟିଛନ୍ତି। ସଦରର ନିର୍ବାଚନ ମଣ୍ଡଳୀରେ ମଧ୍ୟ ସେ ଟିକେଟ୍ ଦେଇଥିଲେ। ଆମେମାନେ ବହୁ ଡିମାଣ୍ଡ କରୁଥିଲୁ ସଦର ନିର୍ବାଚନ ମଣ୍ଡଳୀରେ ଆସିକିନା ସେ ପ୍ରଚାର କରନ୍ତୁ, କିଛି ଭୋଟ କାଳେ ବଢ଼ିବ। କିନ୍ତୁ ସେ ପ୍ରଚାର କରିବାକୁ ଆସିଲେ। କ'ଣ ପାଇଁ ପ୍ରଚାର କରିବାକୁ ଆସିଲେଣି, କାହା ସାଙ୍ଗରେ ନେଗୋସିଏସନ୍ କରିକି ପ୍ରଚାର କରିବାକୁ କଂଗ୍ରେସ ପାଇଁ ଆସିଲେନି, ସେଇଟା ମଧ୍ୟ ସେ ଉତ୍ତର ଦେବା ଉଚିତ। ଏବଂ ବିଶେଷ କରି କଟକ ସଦରରେ ସେ ତ ନିଜ କ୍ୟାଣ୍ଡିଡେଟ୍ ଦେଇଥିଲେ, ସଦରରୁ କେତେ ଭୋଟ ପାଇଥିଲେ? ତାଙ୍କ ନିଜ ନିର୍ବାଚନ ମଣ୍ଡଳୀ, ତାଙ୍କ ପଞ୍ଚାୟତ ଏଇ ସଦରରେ ଅଛି, ସିଏ ସବୁ କେତେ ଭୋଟ ପାଇଥିଲେ? ତ ପରକୁ ଆଙ୍ଗୁଠି ଦେଖିବା ପୂର୍ବରୁ ଆଗ ନିଜର ଇଏ ହେବା ଦରକାର। ଭୟ ଭଲ ଲାଗୁନାହିଁ, ବାରମ୍ବାର ସୋସିଆଲ ମିଡ଼ିଆରେ କଂଗ୍ରେସ ଦଳ ବିରୁଦ୍ଧରେ କହୁଛନ୍ତି, ପ୍ରଭାରୀ ବିରୁଦ୍ଧରେ କହୁଛନ୍ତି, ଏଗୁଡ଼ା ସବୁ ବହୁତ ଭଲ ଲାଗୁନାହିଁ। ଜଣେ ଭଲ ପ୍ରଭାରୀ ଆସିକି ଏଠି ପହଞ୍ଚିଛନ୍ତି, 9ରୁ ଆସିକି 14 ପହଞ୍ଚି କଂଗ୍ରେସ ଭୋଟ ହାର ବଢ଼ିଛି, ଗୋଟେ MP seat ମଧ୍ୟ ଆମେ ପାଇଛୁ। ତ ସିଏ ତାଙ୍କର ସେ କାର୍ଯ୍ୟକ୍ରମ ଜାରି ରଖିଛନ୍ତି। ବାରମ୍ବାର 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 ଏଇଭଳି ଭାବରେ ଯେଉଁ କଂଗ୍ରେସ ବିରୁଦ୍ଧରେ କହିଲାଠୁ ଗୋଟେ କଂଗ୍ରେସ ଲୋକ ହିସାବରେ ଆମକୁ ଟିକେ ଖରାପ ଲାଗୁଛି।
ଲାଗୁନି ଦଳ ଦିନକୁ ଦିନ ତଳକୁ?
ନାଇଁ, ଦଳ କେବେ ତଳକୁ ଯିବ ନାହିଁ। ଆପଣ ଜାଣିଥିବେ ଇଣ୍ଡିଆ ମେଣ୍ଟ କେଉଁଭଳି ଭାବରେ ଆଗକୁ ବଢ଼ିଲାଣି ଏବଂ ଆଗକୁ ମଧ୍ୟ କଂଗ୍ରେସ ଦଳ ଏ ଓଡ଼ିଶାରେ ଆଗକୁ ବଢ଼ିବ। ଇଏ କଟକ ସହରରେ ତ ମହମ୍ମଦ ମୁକିମଙ୍କ ନେତୃତ୍ୱରେ ଭଲ ସଂଗଠନ ଅଛି, ସେଥିରେ କିଛି କଥା।
କଟକ ସହରରେ କିଭଳି ଭାବେ?
କଟକ ଜିଲ୍ଲା କଥା ମୁଁ କହୁଛି। କଟକ ଜିଲ୍ଲାରେ ଇଏ ଯଦିଓ ବିତାଡ଼ିତ ହୋଇଛନ୍ତି, ନୂଆ ସଭାପତି ଅବିକା ଆଡ଼ହକର ସଭାପତି ଅଛନ୍ତି, ପୁଣି ନୂଆ ସଭାପତି ହେବେ। ସଭାପତି ହେଲା ପରେ ପୁଣି ଦଳ ଆଗକୁ ବଢ଼ିବ, ବୁଥ କମିଟିରୁ ଆମେ କାର୍ଯ୍ୟକ୍ରମ ଆରମ୍ଭ କରିବୁ। କିନ୍ତୁ ସେ ଯେଉଁ ସୁଯୋଗ ପାଇଥିଲେ, ସେ ସୁଯୋଗକୁ ସେ ହାତ ଛଡ଼ା କରିଛନ୍ତି ମାନସ ବାବୁ ନିଜେ।